ନଷ୍ଟ ହେଉଥିବା ବର୍ଷା ଜଳ। ଲୋକଙ୍କୁ ମିଳିବ ଶ୍ରମଭିତ୍ତିକ ରୋଜଗାର। ସାମିଲ ହେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସ୍ମାର୍ଟ ସିଟିର ପାର୍କଗୁଡ଼ିକରେ ବିନିଯୋଗ ହେବ 4 କୋଟି। କରୋନା ମହାମାରୀ ଯୋଗୁଁ ସବୁକିଛି ପ୍ରଭାବିତ। ରୋଜଗାର ହରାଇ ଦୋହଲି ଯାଇଛି ଲୋକଙ୍କ ଆର୍ଥିକ ସ୍ଥିତି। ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ସହରାଞ୍ଚଳ ଶ୍ରମଭିତ୍ତିକ ନିଯୁକ୍ତି ଯୋଜନା। ବିଏମ୍ସି ଅଧୀନରେ ଥିବା 58ଟି ପାର୍କରେ ଆରମ୍ଭ ହୋଇଛି ପ୍ରକଳ୍ପ। ଏଥିରେ ବିନିଯୋଗ ହେବ ପ୍ରାୟ 4 କୋଟିରୁ ଅଧିକ ଟଙ୍କା। ବର୍ଷା ଜଳ ଅମଳ ପ୍ରକଳ୍ପ ଜରିଆରେ ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି ସହିତ ସ୍ୱୟଂ ସହାୟିକା ଗୋଷ୍ଠୀକୁ କରାଯାଇଛି ସାମିଲ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଗ୍ରାଉଣ୍ଡ ୱାଟରଟାକୁ ରିଚାର୍ଜ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଆଉ ଏଇଟା ହେଉଛି UWEI ସ୍କିମ୍ରେ କାମ ହେଉଛି। ALF ମାନେ କାମ କରୁଛନ୍ତି ଏଠି। ଆଉ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଯେଉଁ ସ୍କିମ୍ କରିଛନ୍ତି, ଏ ପାଖାପାଖି ଯେଉଁ ଲେବର ମାନେ ଅଛନ୍ତି ତାଙ୍କୁ ୟୁଟିଲାଇଜ୍ କରି ସେ କାମ କରୁଛନ୍ତି।
ଖରାଦିନରେ ସ୍ଥିତି ଦୟନୀୟ ହେଉଥିବା ବେଳେ ବର୍ଷା ଦିନେ ପାର୍କଗୁଡ଼ିକ ଜଳମଗ୍ନ ହୋଇ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଅଞ୍ଚଳବାସୀଙ୍କ ପାଇଁ ବେଶ୍ ସହାୟକ ହେବ। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
It is a good initiation. ଆମେ ଭାବୁଛୁ ରେନ୍ ୱାଟର ତ ଚାରିଆଡ଼େ ଜଳ ନଷ୍ଟ ହେଇକି ପଳେଇ ଯାଉଛି, ତାକୁ ହାରଭେଷ୍ଟ କରିକି ରଖିଲେ ଏଇଟା ସୋସାଇଟି ପାଇଁ ବି ଭଲ, ଦେଶ ପାଇଁ ବି ଭଲ।
କରୋନା ଚାଲିଥିଲା 7-8 ମାସ ହେଲାଣି, ଲେବର ବି କାମ ପାଉନଥିଲେ। ଲୋକାଲ ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ସେ କାମ ନେଇଛନ୍ତି, ଲେବର ଏଇଠି ଯେଉଁ ତାଙ୍କର ମାନେ ପରିଶ୍ରମ କରି ପାରିଶ୍ରମିକ ନେବେ, ସେଥିରେ ବି ତାଙ୍କର ଗୁଜାରଣ ହେବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଥମ ପର୍ଯ୍ୟାୟରେ ପାର୍କଗୁଡ଼ିକରେ ବର୍ଷା ଜଳ ଅମଳ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଆଗକୁ ସ୍କୁଲ ଓ ଖୋଲା ସ୍ଥାନରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।